ଗୁରବେ ଗୌରଚନ୍ଦ୍ରାୟ ରାଧିକାୟ ୟୈସ୍ତଦାଳୟ କୃଷ୍ଣାୟ କୃଷ୍ଣଭକ୍ତାୟ ତଦ୍ଭକ୍ତାୟ ନମୋ ନମଃ। ସର୍ବପ୍ରଥମେ ମଦୀୟ ଗୁରୁପାଦ ପଦ୍ମ ନିତଲୀଲା ପ୍ରବିଷ୍ଟ ବିଷ୍ଣୁପାଦ ଅଷ୍ଟୋତ୍ତର ଶତଶ୍ରୀ ଶ୍ରୀ ଶ୍ରୀମଦ୍ ଭକ୍ତି ଶ୍ରୀ ରୂପ ସିଦ୍ଧାନ୍ତି ଗୋସ୍ୱାମୀ ମହାରାଜଙ୍କ ଚରଣ କମଳରେ ଅନନ୍ତ କୋଟି ସାଷ୍ଟାଙ୍ଗ ଦଣ୍ଡବତ ପ୍ରଣାମ ଜଣାଉଅଛି। ତତ୍ପଶ୍ଚାତ ମଧ୍ୟ ଶିକ୍ଷା ଗୁରୁପାଦ ପଦ୍ମ ନିତଲୀଲା ପ୍ରବିଷ୍ଟ ବିଷ୍ଣୁପାଦ ଅଷ୍ଟୋତ୍ତର ଶତଶ୍ରୀ ଶ୍ରୀ ଶ୍ରୀମଦ୍ ଭକ୍ତିବେଦାନ୍ତ ଶ୍ରୀଲ ନାରାୟଣ ଗୋସ୍ୱାମୀ ମହାରାଜଙ୍କ ଚରଣ ସରୋଜରେ ଶ୍ରଦ୍ଧା ପୁଷ୍ପାଞ୍ଜଳି ଅର୍ପଣ କରୁଅଛି। ଉପସ୍ଥିତ ସମସ୍ତ ଭକ୍ତବୃନ୍ଦଙ୍କୁ ଯଥାଯୋଗ୍ୟ ମୁଁ ପ୍ରଣାମ ଜଣାଉଅଛି। ଆଜି ଆମେମାନେ ଶ୍ରବଣ କରିବା, ଭଗବାନଙ୍କୁ ପ୍ରାପ୍ତ କରିବା ପାଇଁ କୃଷ୍ଣ ନିଜେ ଉଦ୍ଧବକୁ କହୁଛନ୍ତି, ବୋଲେ ନ ସାଧୟତେ ମାମ ଯୋଗ ନ ସାଂଖ୍ୟ ଧର୍ମ ଉଦ୍ଧବ ନ ସାଧାୟ ତପସ୍ତ୍ୟାଗ ଯଥା ଭକ୍ତି ମମର୍ଜିତା। ବୋଲେ ହେ ଉଦ୍ଧବ, ଭକ୍ତି ଦ୍ୱାରା ମୁଁ ଯେଭଳି ଭାବରେ ବଶୀଭୂତ ହୁଏ, ନ ସାଧୟତେ ମାମ ଯୋଗ, ମୋର ଯୋଗ ଦ୍ୱାରା ସେଭଳି ମୁଁ ବଶୀଭୂତ ହୁଏନି। ନ ସାଂଖ୍ୟମ, ସାଂଖ୍ୟ ଦ୍ୱାରା ମଧ୍ୟ ମୁଁ ବଶୀଭୂତ ହୁଏନି। ନ ସାଧୟ ତପ, ତପସ୍ୟା ଦ୍ୱାରା ମଧ୍ୟ ହୁଏନି। ନ ତ୍ୟାଗ, କୌଣସି ତ୍ୟାଗ ଦ୍ୱାରା ମଧ୍ୟ ମୁଁ ସନ୍ତୁଷ୍ଟ ହୁଏନି। ଯଥା ଭକ୍ତି ମମର୍ଜିତା, ଭକ୍ତି ଯେଭଳି ଭାବରେ ମୋତେ ବଶୀଭୂତ କରେ, ଆଉ କେହି ଆମକୁ ସେଇଭଳି ଭାବରେ ବଶୀଭୂତ କରିପାରିବେନି। ତେଣୁ ଶ୍ରୀ ରୂପ ଗୋସ୍ୱାମୀ କହୁଛନ୍ତି, ବୋଲେ ବ୍ୟାଧସ୍ୟାଚରଣସ୍ୟ ଧ୍ରୁବ ବୟୋ ବିଦ୍ୟା ଗଜେନ୍ଦ୍ରସ୍ୟ କା କୁବ୍ଜାୟାମ କିମ ନାମ ରୂପ ଅଧିକମ କିମ ତତ୍ ସୁଧାମନା ଧନମ। ଯଦି କେହି ଚିନ୍ତା କରନ୍ତି, ଯଦି ଆମର ସୁନ୍ଦର ରୂପ ଥାଏ ତେବେ ତ ମହାପ୍ରଭୁ ଆମକୁ ଉପରେ କୃପା କରିବେ। ତେଣୁ ଶ୍ରୀ ରୂପ ଗୋସ୍ୱାମୀ କହୁଛନ୍ତି, ବୋଲେ କୁବ୍ଜାୟାମ କିମ ନାମ ରୂପ ଅଧିକମ, କୁବ୍ଜାଙ୍କର କ'ଣ ନାମ ଥିଲା, ତାଙ୍କର କ'ଣ ରୂପ ଥିଲା? ସେ ତିନି ଜାଗାରେ ସେ ବଙ୍କା ଥିଲେ, କିନ୍ତୁ ତାଙ୍କୁ ମହାପ୍ରଭୁ କିଭଳି ଭାବରେ କୃପା କରିଲେ? ଯେତେବେଳେ କୃଷ୍ଣ ସେଇ ମଥୁରାପୁରକୁ ଯାଇଛନ୍ତି, ଯିବା ସମୟରେ ସମସ୍ତ ମଥୁରାବାସୀ କୃଷ୍ଣକୁ ଦର୍ଶନ କରିବା ପାଇଁ ବହୁତ ଉତ୍କଣ୍ଠିତ ଥିଲେ। ହେଲେ କାହିଁକି? ଯେତେବେଳେ ସେମାନେ ଶୁଣିଲେ କୃଷ୍ଣ କେବଳ 6 ଦିନରେ ସେ ପୁତନାକୁ ମାରିଲେ, ଗୋଟେ ମାସରେ ସିଏ ଶକଟାସୁରକୁ ମାରିଲେ, 3 ମାସରେ ତୃଣାବର୍ତ୍ତକୁ ମାରିଲେ, 4 ବର୍ଷରେ ସିଏ ବକାସୁରକୁ, 5 ବର୍ଷରେ ଅଘାସୁରକୁ, 6 ବର୍ଷରେ କାଳିୟ ନାଗ ଉପରେ ନୃତ୍ୟ କରିଲେ, ଆଉ ଯେତେବେଳେ 7 ବର୍ଷ ହେଲା ସିଏ ଗିରିରାଜ ଗୋବର୍ଦ୍ଧନକୁ କନିଷ୍ଠ ଅଙ୍ଗୁଳି ଉପରେ 7 ବର୍ଷର ଗୋଟେ ପିଲା 7 କ୍ରୋଶ ଗିରିରାଜ 7 ଦିନ ପର୍ଯ୍ୟନ୍ତ ଗିରିରାଜକୁ ଧାରଣ କରିଲେ। ମଥୁରାବାସୀମାନେ ଶୁଣି ଶୁଣିକରି ପାଗଳ, ବୋଲେ ଏତେ ପରାକ୍ରମ। ତାଙ୍କର ତ ଇଚ୍ଛା ହେଉଥିଲା କୃଷ୍ଣକୁ ଦର୍ଶନ କରିବେ, କିନ୍ତୁ କଂସ ଭୟରେ କେହି ଯାଇପାରିଲେନି। ଯେତେବେଳେ କୃଷ୍ଣ ମଥୁରାକୁ ଆସିଛନ୍ତି, ଯେଉଁ ଗଳିରେ କୃଷ୍ଣ ଗଲେ, ଯିଏ ଶୁଣିଲେ ସମସ୍ତେ ଛାତ ଉପରେ ଉପରକୁ ଯାଇକରି ସମସ୍ତେ ପୁଷ୍ପ ବର୍ଷଣ କରୁଛନ୍ତି ଆଉ କହୁଛନ୍ତି କୃଷ୍ଣ ବଳରାମ କି ଜୟ, ସମସ୍ତେ ଜୟ ଜୟକାର କରୁଛନ୍ତି। ସେଇ ସମୟରେ ଯିଏ କୁବ୍ଜା ଥିଲେ, ସିଏ କଂସଙ୍କୁ ଚନ୍ଦନ ଦ୍ୱାରା ପ୍ରତ୍ୟେକ ଦିନ ସେ ଶୃଙ୍ଗାର କରନ୍ତି। ସେ ଯାଉଥିଲେ ଶୃଙ୍ଗାର କରିବା ପାଇଁ। ଇତିମଧ୍ୟରେ କୃଷ୍ଣର ସାଙ୍ଗମାନେ କହିଲେ, କୃଷ୍ଣ, ଆମର ତ ଲୁଗାର ବ୍ୟବସ୍ଥା ହେଇଗଲା, କିନ୍ତୁ ଯଦି ଟିକେ ଚନ୍ଦନ ଟିକେ ତିଲକ ହେଇଯାଆନ୍ତା ତାହେଲେ ଆଉ କ'ଣ କହିବା, ତେଣୁ ଟିକେ ତିଲକ ବ୍ୟବସ୍ଥା ହେବା ଦରକାର। କହିଲେ ଆଗେ ଚାଲ। ଯେତେବେଳେ କୁବ୍ଜାକୁ ଦେଖିଲେ, ସେଇ ସମୟରେ ମହାପ୍ରଭୁ କହିଲେ, ବୋଲେ ଓ ସୁନ୍ଦରୀ, ସୁନ୍ଦରୀ। ସେଇ ସମୟରେ କୁବ୍ଜା ଦେଖି କହିଲେ, ମୋତେ ଇଏ ସୁନ୍ଦରୀ କିଏ କହୁଛନ୍ତି? ମୁଁ ତ ତିନି ଜାଗାରେ ସେ ବଙ୍କା, ମୋତେ ଇଏ ସୁନ୍ଦରୀ କିଏ କହୁଛନ୍ତି? ତାପରେ ଦେଖିଲେ କୃଷ୍ଣ ବଳରାମକୁ ସେ ଦର୍ଶନ କରିଲେ, ଅପୂର୍ବ ରୂପ, ଜଣେ ହେଉଛନ୍ତି ଶ୍ୟାମ ରଙ୍ଗର, ଜଣେ ହେଉଛନ୍ତି କୃଷ୍ଣ ରଙ୍ଗର, ଜଣେ ପୀତାମ୍ବର ପିନ୍ଧିଛନ୍ତି, ଜଣେ ନୀଳାମ୍ବର ପିନ୍ଧିଛନ୍ତି। ତେଣୁ କୃଷ୍ଣ ତାଙ୍କୁ ସୁନ୍ଦରୀ କାହିଁ କହିଲେ? କାରଣ ହେଉଛି ଆଗରେ ଜନ୍ମରେ ଇଏ ଥିଲା ସୁପର୍ଣ୍ଣଖା। ଯେତେବେଳେ ମହାପ୍ରଭୁ ବନବାସ ହେଲା ଭଗବାନ ରାମଙ୍କର, ସୁପର୍ଣ୍ଣଖା ଭଗବାନଙ୍କର ରାମ ରୂପ ଦେଖିକିରି ସେ ମୁଗ୍ଧ ହେଇଗଲେ ଏବଂ ସେ ଅପୂର୍ବ ସୁନ୍ଦର ରୂପ ଧାରଣ କରିକିରି ସିଏ ଭଗବାନ ରାମଙ୍କ ପାଖରେ କହିଲେ, ଆପଣ ମୋତେ ବିବାହ କରନ୍ତୁ।
କିନ୍ତୁ ଭଗବାନ ରାମ କହିଲେ, ମୋର ତ ଅଲରେଡ଼ି ମୋର ସ୍ତ୍ରୀ ସୀତା ଦେବୀ ଅଛି। ସେଇ ସମୟରେ ଲକ୍ଷ୍ମଣ ଯାଇଥିଲେ କାଠ ଆଣିବା ପାଇଁ। ଯେତେବେଳେ ସେ କାଠ ନେଇକରି ଆସିଲେ, ସୂର୍ପଣଖା ଯେତେବେଳେ ତାଙ୍କ ରୂପ ଦେଖିଲେ, ମୁଗ୍ଧ ହେଇଗଲେ। ବୋଲେ, ଇଏ ମଧ୍ୟ କମ୍ ସୁନ୍ଦର ନୁହେଁ। ବୋଲେ, ଇଏ କିଏ? ବୋଲେ, ଇଏ ମୋର ଛୋଟ ଭାଇ ଲକ୍ଷ୍ମଣ। କେତେ କ'ଣ ସେ ସ୍ତ୍ରୀ ଅଛି? ବୋଲେ, ଏମିତି ତ ତାଙ୍କ ସାଙ୍ଗରେ ସ୍ତ୍ରୀ ନାହିଁ। ବୋଲେ, ତାଙ୍କ ସାଙ୍ଗରେ ବିବାହ କରିପାରିବି। ଭଗବାନ କହିଲେ, ତୁ ଯିଏ ମନମାନି କରୁଛୁ, ତୋତେ କିଏ ରୋକିପାରେ? ପଚାରିକିରି ଦେଖ, ଦେଖ ନିଏ ତୁ। ଯେତେବେଳେ ସେ ଲକ୍ଷ୍ମଣକୁ ଯାଇକରି ପଚାରିଲେ, ମୋ ସାଙ୍ଗରେ ବିବାହ କର, ଲକ୍ଷ୍ମଣ କହିଲେ, ମୁଁ ଦେଖିଲି ପ୍ରଭୁ ରାମଙ୍କ ପାଖରେ ତମେ କିଛି ଅଭିଳାଷ କରୁଥିଲ। ବୋଲେ, ସେ ମୋର ପ୍ରେମଟାକୁ ବୁଝିଲାନି, ତୁ ମୋର ପ୍ରେମଟାକୁ ବୁଝିବୁ। ଲକ୍ଷ୍ମଣ କହିଲେ, ତୁ ଦାସୀ ହେବାକୁ ଚାହୁଁଛୁ ନା ରାଜରାଣୀ? ବୋଲେ, ରାଜରାଣୀ। ବୋଲେ, ମୁଁ ତ ହେଲି ପ୍ରଭୁଙ୍କର ଦାସ, ମୋ ସାଙ୍ଗରେ ବିବାହ କରିଲେ ସେବା କରି କରି, ଦାସତ୍ୱ କରି କରି ଜୀବନ ଯିବ। କୋଉଠି ତମେ ରାଣୀ ହେବା ପାଇଁ ସ୍ୱପ୍ନ ଦେଖୁଛ, ଦାସୀ କାହିଁ ହେବ? ପ୍ରଭୁଙ୍କ ପାଖକୁ ଯା। ହେଲେ ପ୍ରଭୁଙ୍କ ପାଖକୁ ଗଲେ, ସେଇ ସମୟରେ ରାମଚନ୍ଦ୍ର ପୁଣି ତାଙ୍କୁ ଅସ୍ୱୀକାର କରିଲେ। ଯେତେବେଳେ ସେ ଅସ୍ୱୀକାର କରିଲେ, ସେଇ ସମୟରେ ସୂର୍ପଣଖା କହିଲେ, ମୋତେ ଜାଣିଛ ମୁଁ କିଏ? ମୁଁ ହେଲି ରାବଣର ଭଉଣୀ। ତେଣୁ ଇଏ ସୀତା ହେଉଛି ମଝିରେ ଯେତେ ଗଡ଼ବଡ଼ି କରିବା ଲୋକ, ତେଣୁ ସୀତାକୁ ମୁଁ ଖାଇଦେବି। ହେଲେ ସେ ସୀତାକୁ ଖାଇବା ପାଇଁ ଗଲା। ସେଇ ସମୟରେ ଲକ୍ଷ୍ମଣ ତାର ନାକ କାନ କାଟିଦେଲେ। ବୋଲେ, କାହିଁ କାଟିଦେଲେ ନାକ କାନ? ରହସ୍ୟ କ'ଣ? ବୋଲେ, ଲକ୍ଷ୍ମଣ ହେଲେ ଗୁରୁଦେବ। ହେଲେ ଗୁରୁଙ୍କର କାମ କ'ଣ? ବୋଲେ, ଶିଷ୍ୟଙ୍କୁ ଉପଯୁକ୍ତ ତିଆରି କରି ମହାପ୍ରଭୁଙ୍କର ସେବାରେ ଲଗେଇବା, ଏଇଟା ହେଉଛି ଗୁରୁଙ୍କର କାମ। ତେଣୁ ସେ ଦେଖିଲେ ସୂର୍ପଣଖା ଅଲରେଡ଼ି ସିଏ ମହାପ୍ରଭୁଙ୍କ ନିଜ ହୃଦୟରେ ବସେଇ ସାରିଲେଣି। ତେଣୁ ସିଏ ଯେମିତି ଆଉ କାହାର ନ ହୁଅନ୍ତି। ଗୋଟେ ସ୍ତ୍ରୀ ଯେତେ ସୁନ୍ଦରୀ କାହିଁକି ନ ହୁଏ, ତା ଯଦି ନାକ କାନ କାଟି ଦିଆ ହୁଏ, ତାକୁ ଜଗତରେ କେହି ଆଉ ପଚାରିବେନି। ତେଣୁ ଲକ୍ଷ୍ମଣ ଗୁରୁଙ୍କ କାମ କରି ତାଙ୍କର ନାକ କାନ କାଟିଦେଲେ। ତେଣୁ ପୁଣି ସେଇ ଦ୍ୱିତୀୟ ଜନ୍ମରେ ସେଇ କୁବ୍ଜା ହେଇକରି ଜନ୍ମ ଗ୍ରହଣ କରିଲେ। ତେଣୁ ସେଇ ସମୟରେ ସୂର୍ପଣଖା କହିଥିଲେ, ବୋଲେ, ପ୍ରଭୁ, ମୁଁ ଯେତେ ସୁନ୍ଦରୀ, ଆପଣ ମଧ୍ୟ ସେଇଭଳି ସୁନ୍ଦର ଅଛନ୍ତି, ଆମର ଯୋଡ଼ି ବହୁତ ସୁନ୍ଦର। ତେଣୁ ଏଠି ମହାପ୍ରଭୁ ସେଇ କଥା ମନେ କରିକିରି ତାଙ୍କୁ କହିଲେ, ଓ ସୁନ୍ଦରୀ, ସୁନ୍ଦରୀ, ଆମ ସଖାମାନଙ୍କୁ ଆମକୁ ଟିକେ ଶୃଙ୍ଗାର କରିଦେବ। କହିଲେ, ତମକୁ ଶୃଙ୍ଗାର କରିବିନି ତ ଆଉ କାହାକୁ ଶୃଙ୍ଗାର କରିବି? ତେଣୁ ସେ କୃଷ୍ଣ ବଳରାମକୁ ସୁନ୍ଦର ଚନ୍ଦନ ଦେଇକିରି ତାଙ୍କର ତିଲକ, ତାଙ୍କର ଅଳକା କରିଲେ, ତାଙ୍କର ସାଙ୍ଗମାନଙ୍କର ମଧ୍ୟ। ସେଇ ସମୟରେ କୃଷ୍ଣଙ୍କର ସଖାମାନେ କହିଲେ, ବୋଲେ, କୃଷ୍ଣ, ତୁ ଖାଲି ନେବା ଜାଣିଛୁ, ଦେବା ତ କେବେ ଶିଖିନୁ। ବୋଲେ, କ'ଣ ହେଲା? ବୋଲେ, ଦେଖ, ଇଏ ତିନି ଜାଗାରେ ଇଏ ବଙ୍କା, କେତେ ସୁନ୍ଦର ଆମକୁ ଶୃଙ୍ଗାର କରିଲା, ତାକୁ ଠିକ୍ କରିଦିଅ। କହିଲେ, ମୁଁ ମଧ୍ୟ ତିନି ଜାଗାରେ ବଙ୍କା, ଇଏ ମଧ୍ୟ ବଙ୍କା, ଭଗବାନ ତ ଯୋଡ଼ି ତ ଭଲ ତିଆରି କରିଛନ୍ତି। ବୋଲେ, ତାଙ୍କୁ ଟିକେ ଠିକ୍ କରିଦିଅ। ସେହି ସମୟରେ ଭଗବାନ କୃଷ୍ଣ ତାଙ୍କ ଗୋଟେ ଚରଣ ଉପରେ ଚରଣ ରଖିଲେ, ତାଙ୍କର ଗୋଟେ ଥୋଡ଼ିରେ ଗୋଟେ ହାତ ଦେଇକିରି ଏବଂ ତାଙ୍କର କମରରେ ଗୋଟେ ହାତ ଦେଇକିରି ଗୋଟେ ଝଟକା ମାରିଲେ, ସେ ପୁରା ଅପୂର୍ବ ସୁନ୍ଦରୀ ସେ ଧାରଣ କରିଲେ। ସେ ଏତେ ସୁନ୍ଦରୀ ସେ ରୂପ ଧାରଣ କରିଲେ, ନିଜ ରୂପ ଦେଖିକିରି ନିଜକୁ ନିଜକୁ ସିଏ ଠିକ୍ ରଖିପାରିଲେନି। ସେତେବେଳେ କୃଷ୍ଣଙ୍କର ଚାଦର ପକେଇ ଧରି ପକେଇଲେ। ବୋଲେ, ପ୍ରଭୁ, ଆପଣ ଇଏ ସୁନ୍ଦରତା ଆପଣ ଦେଇଛନ୍ତି, ଆପଣ ହିଁ ଏହାର କେବଳ ଭୋଗ କରିପାରିବେ। ଭଗବାନ କହିଲେ, କୁବ୍ଜା, ମୁଁ ପ୍ରଥମେ କଂସଙ୍କୁ ଉଦ୍ଧାର କରି ତାପରେ ତମ ଘରକୁ ଆସିବି। ମହାପ୍ରଭୁ କୁବ୍ଜାଙ୍କ ଘରକୁ ଗଲେ, ତାଙ୍କ ଘରେ ରହିଲେ, ତାଙ୍କର ସମସ୍ତ ଇଚ୍ଛାକୁ ସେ ପୂର୍ଣ୍ଣ କରିଲେ। ତେଣୁ ଏଠି ରୂପ ଗୋସ୍ୱାମୀ କହୁଛନ୍ତି, ବୋଲେ, କୁବ୍ଜାୟାମ କିମ୍ ରାମ ରୂପ ଅଧିକମ। ଅର୍ଥ ହେଉଛି କୁବ୍ଜାଙ୍କର କ'ଣ ନାମ ରୂପ ଥିଲା, ଯାହାଦ୍ୱାରା ମହାପ୍ରଭୁ ତାଙ୍କ ଉପରେ ସନ୍ତୁଷ୍ଟ ହେଇକରି ତାଙ୍କ ଉପରେ କୃପା କରିଲେ। ତେଣୁ ଭଗବାନଙ୍କୁ ପାଇବା ପାଇଁ ନାମ ରୂପର ଦରକାର ନାହିଁ, ଦରକାର କେବଳ ହୃଦୟର ଭକ୍ତି, ହୃଦୟର ପ୍ରେମ ହିଁ ଦରକାର। ଭଗବାନ କେବଳ ପ୍ରେମ ଦ୍ୱାରା ସନ୍ତୁଷ୍ଟ ହୁଅନ୍ତି। ତେଣୁ ଆପଣ ସମସ୍ତେ ଭଗବାନଙ୍କୁ ପ୍ରେମ କରନ୍ତୁ, ତାଙ୍କୁ ଭକ୍ତି କରନ୍ତୁ, ତା ଦ୍ୱାରା ହିଁ ମହାପ୍ରଭୁ ସନ୍ତୁଷ୍ଟ ହେଇକି ଆମକୁ ତାଙ୍କର ପ୍ରେମ ଭକ୍ତି ପ୍ରଦାନ କରିବେ। ବୋଲେ ଶ୍ରୀ ଭକ୍ତବତ୍ସଳ ଭଗବାନ କି ଜୟ।